ଆଜି ପ୍ରବଳ ବର୍ଷା ହେଲା ଆଉ ହୀରାକୁଦ ତାର ଦୁଇଟି ଗେଟ୍ ଖୋଲିଦେଲା। ଦର୍ଶକ ବନ୍ଧୁ, ପୁଣି ମହାନଦୀରେ ବନ୍ୟା ଆସିବାର ଆଶଙ୍କା ହେଲାଣି। ଯେତେବେଳେ ହୀରାକୁଦ ତାର ଗେଟ୍ ଖୋଲିଲାଣି, ସେତେବେଳେ କଟକ ଭାସିବାର ଭୟ ବି ଆସିଲାଣି। ଲଗାଣ ବର୍ଷାକୁ ଦେଖି ହୀରାକୁଦ ଡ୍ୟାମ୍ ଆଜି ଦୁଇଟି ଗେଟ୍ ତାର ଖୋଲିଛି। ବର୍ତ୍ତମାନ ହୀରାକୁଦରେ ଜଳସ୍ତର ରହିଛି 626.37 ଫୁଟ। ଡ୍ୟାମ୍କୁ ପ୍ରତି ସେକେଣ୍ଡରେ 74,472 କ୍ୟୁସେକ୍ ଜଳ ପଶୁଛି। ଗତ 28 ତାରିଖରେ ହୀରାକୁଦର ସବୁ ଗେଟ୍ ବନ୍ଦ ହୋଇଯାଇଥିଲା, ଆଉ ଏବେ ପୁଣି ଦୁଇଟି ଗେଟ୍ ଖୋଲିଛି, ଯେଉଁଥିପାଇଁ ଲଗାଣ ବର୍ଷାରେ ଦୁଇଟି ଗେଟ୍ ଖୋଲିଥିବା କଥା କୁହାଯାଉଛି। ଜଳସ୍ତର ବଢ଼ିବାରୁ ଦୁଇଟି ଗେଟ୍ ଖୋଲାଯିବା କଥା କୁହାଯାଉଛି। ଆଉ ଏପଟେ ମହାନଦୀରେ ବନ୍ୟା ବିପଦ ସୃଷ୍ଟି ହୋଇଛି। ସେପ୍ଟେମ୍ବର ମାସରେ ଦେଶରେ ମୌସୁମୀ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ ଅଧିକ ରହିବ। ତାମିଲନାଡୁ, କେରଳ, ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବା। ତେବେ ଉତ୍ତର ଭାରତ ସମେତ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ରେ ମଧ୍ୟ ଅଧିକ ବର୍ଷାର ସମ୍ଭାବନା ରହିଛି। ସେପ୍ଟେମ୍ବରରେ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ବର୍ଷା ରହିବ। ଉପକୂଳ ଓଡ଼ିଶାର କିଛି ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ବର୍ଷା ହେବ, ଭଲ ବର୍ଷା ହେବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି। ଦର୍ଶକ ବନ୍ଧୁ, ଆଇଏମ୍ଡି ପୂର୍ବାନୁମାନ କରିଛି ଏଥର ରାଜ୍ୟରେ ପ୍ରବଳ ବର୍ଷା ହେବ। ଏପଟେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ପ୍ରଭାବରେ 5 ଦିନ ପର୍ଯ୍ୟନ୍ତ ବର୍ଷା ହେବ। ଆସନ୍ତା 24 ଘଣ୍ଟାରେ 5 ଜିଲ୍ଲା ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତାକାଲି କୋରାପୁଟ, ମାଲକାନଗିରିରେ ପ୍ରବଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ରହିବ। ସମୁଦ୍ର ଭିତରକୁ 5 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି ନ ଯିବା ପାଇଁ। ଆଉ ଏସବୁ ଭିତରେ କିନ୍ତୁ ମହାନଦୀ ଫୁଲୁଛି, ଆଉ ଏପଟେ ହୀରାକୁଦ ତାର ଦୁଇଟି ଗେଟ୍ ଖୋଲିଛି। ଆଉ ଏପଟେ ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଥିବା ବେଳେ କଟକ ଭାସିବ ବୋଲି ସମସ୍ତେ କହୁଛନ୍ତି। ସମ୍ବଲପୁରରୁ ଶୁଭଶ୍ରୀ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।